ବନ୍ୟା କ୍ଷତିଗ୍ରସ୍ତ ବାବଦକୁ ସହାୟତା ରାଶି ଘୋଷଣା କଲେ ସରକାର। ରାଜ୍ୟରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ କ୍ଷୟକ୍ଷତିର ଆକଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବେ ବନ୍ୟା ପାଣି ନିଷ୍କାସନ ହୋଇସାରିଛି, ସେଠାରେ କୃଷି ଓ ରାଜସ୍ୱ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଘରବାଡ଼ି, ଚାଷଜମି ଓ ଅନ୍ୟାନ୍ୟ ସମ୍ପତ୍ତିର କ୍ଷତିର ସର୍ଭେ କାର୍ଯ୍ୟ ଆରମ୍ଭ କରିଛନ୍ତି। ରାଜସ୍ୱମନ୍ତ୍ରୀ କହିଛନ୍ତି, ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଥିବା ଘର ପାଇଁ 1,20,000 ଟଙ୍କା ମିଳିବ। ପକ୍କା ଘର ଆଂଶିକ ଭାଙ୍ଗିଥିଲେ 6,500 ଟଙ୍କା, ଆଂଶିକ କ୍ଷତିଗ୍ରସ୍ତ କଚ୍ଚା ଘର ପାଇଁ 4,000 ଟଙ୍କା ମିଳିବାକୁ ଥିବାବେଳେ କୁଡ଼ିଆ ଘର ଭାଙ୍ଗିଥିଲେ 8,000 ଟଙ୍କା ମିଳିବ। ସେହିପରି ଫସଲ ନଷ୍ଟ ଏବଂ ଗୋରୁ ଗାଈ ମରିଥିଲେ କେତେ ଆର୍ଥିକ ସହାୟତା ମିଳିବ, ତାହା ବି ଘୋଷଣା ହୋଇଛି।
ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସରକାର ଘୋଷଣା କଲେ ଆର୍ଥିକ ସହାୟତା। ଯଦିବା ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ ରିପୋର୍ଟ ଆସିନାହିଁ, ତଥାପି ସରକାର କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ଆର୍ଥିକ ସହାୟତା ଅର୍ଥ କେତେ କ'ଣ ମିଳିବ ସେ ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ବନ୍ୟାରେ ସମ୍ପୂର୍ଣ୍ଣ ଭାବେ ଘର ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କା, ପକ୍କା ଘର ଆଂଶିକ ଭାଙ୍ଗିଥିଲେ 6,500 ଟଙ୍କା ଏବଂ ଆଂଶିକ କ୍ଷତିଗ୍ରସ୍ତ କଚ୍ଚା ଘର ପାଇଁ 4,000 ଟଙ୍କା ସହାୟତା ମିଳିବ। ତେବେ କୁଡ଼ିଆ ଘର ଭାଙ୍ଗିଥିଲେ 8,000 ଟଙ୍କା ମିଳିବ। ଗୁହାଳ ପାଇଁ 3,000 ଟଙ୍କା ସହାୟତା ପ୍ରଦାନ କରାଯିବ। ସେଭଳି ଚାଷୀଙ୍କ ପାଇଁ ମଧ୍ୟ ସରକାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ବନ୍ୟାରେ ଫସଲ ନଷ୍ଟ ହୋଇଥିଲେ ଖାଲୁଆ ଜମିରେ ହେକ୍ଟର ପିଛା 8,500 ଟଙ୍କା ସହାୟତା ଦିଆଯିବ। ଜଳସେଚିତ ଜମିରେ ହେକ୍ଟର ପିଛା 17,000, ଦୀର୍ଘସ୍ଥାୟୀ ଜମିରେ ହେକ୍ଟର ପିଛା 22,500 ଟଙ୍କା ସହାୟତା ମିଳିବ। ସେହିପରି ଗାଈ ମୃତ୍ୟୁ ପାଇଁ 37,500 ଟଙ୍କା, ବଳଦ କିମ୍ବା ମଇଁଷି ପାଇଁ 32,000 ଟଙ୍କା, ବାଛୁରୀ ପାଇଁ 20,000 ଟଙ୍କା, ଛେଳି କିମ୍ବା ମେଣ୍ଢା ପାଇଁ 4,000 ଟଙ୍କା ସହାୟତା ରାଶି ମିଳିବ। ବନ୍ୟାରେ କୌଣସି ବ୍ୟକ୍ତିଙ୍କ ଜୀବନ ହାନି ହୋଇଥିଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ମିଳିବ। ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜିଠାରୁ କୃଷି ବିଭାଗ ଟିମ୍ ଚାଷ ଜମିର କ୍ଷୟକ୍ଷତି ସର୍ଭେ କରୁଥିବା ବେଳେ ରାଜସ୍ୱ ବିଭାଗ ଘରବାଡ଼ି ଓ ଅନ୍ୟ ସମ୍ପତ୍ତିର କ୍ଷତିର ଆକଳନ କରୁଛି। ଆକଳନ ପ୍ରକ୍ରିୟା ଶେଷ ହେବା ପରେ ପର୍ଯ୍ୟାୟକ୍ରମେ କ୍ଷତିପୂରଣ ରାଶି ବଣ୍ଟନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯଦି ସମ୍ପୂର୍ଣ୍ଣ ଭାବରେ ଘର କ୍ଷତିଗ୍ରସ୍ତ ହେଇଥିବ, ତାହେଲେ 1,20,000 ଟଙ୍କା ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ଅଛି। ଆଂଶିକ ଭାବରେ ଯଦି ପକ୍କା ଘର କ୍ଷତିଗ୍ରସ୍ତ ହେଇଥିବ, ତାହେଲେ 6,500 ଟଙ୍କା ଘର ପିଛା, କୁଡ଼ିଆ ଘର ଯଦି କ୍ଷତିଗ୍ରସ୍ତ ହେଇଥିବ 8,000 ଟଙ୍କା ଏବଂ ଗୁହାଳ କ୍ଷତିଗ୍ରସ୍ତ ହେଇଥିଲେ ମଧ୍ୟ 3,000 ଟଙ୍କା ଲେଖା ଆମେ କ୍ଷତିପୂରଣ ଦେବାର ବ୍ୟବସ୍ଥା ଅଛି।
ସେପଟେ ଆଜି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଜଗତସିଂହପୁର ଜିଲ୍ଲା ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହିତ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ସେ ଜଗତସିଂହପୁର ଜିଲ୍ଲାର ଅତାମୂଳ ଓ କୁରାଳ ଅଞ୍ଚଳର ଚାଷ ଜମିଗୁଡ଼ିକ ବୁଲି ଦେଖିଥିଲେ। ଏଥିସହ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପୋରାଗଦେଇ ପଞ୍ଚାୟତ ବୁଲି ଦେଖିବା ସହ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ବନ୍ୟାଞ୍ଚଳରେ କ୍ଷୟକ୍ଷତିର ଅନୁଧ୍ୟାନ କରିବା ପରେ ଜିଲ୍ଲାପାଳଙ୍କ ସହ ସମୀକ୍ଷା ବୈଠକରେ ଯୋଗଦେଇ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ସମସ୍ତ କ୍ଷତିଗ୍ରସ୍ତମାନଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ଦିଆଯିବା ପାଇଁ ସରକାର ପଦକ୍ଷେପ ନେଉଥିବାର ସେ କହିଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିମାପଡ଼ା ଗସ୍ତ କରିଛନ୍ତି। ଧନୁଆ ବନ୍ୟାରେ ଗୋପ ଓ ନିମାପଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯଥାଶୀଘ୍ର ଗୋପ ନିମାପଡ଼ା ଚାଷୀଙ୍କୁ ସରକାର କ୍ଷୟକ୍ଷତି ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଓଡ଼ିଶା ସାରାର ରିପୋର୍ଟ ନେଇକରି ତା ଉପରେ ଯାହା ପଦକ୍ଷେପ ନେବାର କଥା, ଗତ ଥର ବି ଅଦିନିଆ ବର୍ଷାର ଯାହା କ୍ଷୟକ୍ଷତି ହେଇଥିଲା ଚାଷୀଙ୍କ, ତାଙ୍କୁ ଆମେ କ୍ଷତିପୂରଣ ଦେଇଥିଲୁ। ଏଇ ବର୍ଷ ବି ଯାହା ରିପୋର୍ଟ ଅନୁଯାୟୀ ଆମେ ଯାହା ପଦକ୍ଷେପ ନେବାର ଦରକାର ଆମେ ଦେବୁ।
ସବୁ ଅଫିସରଙ୍କୁ ନିର୍ଦ୍ଦେଶ ଅଛି, କୌଣସି ବି ଗୋଟିଏ ଯିଏ କ୍ଷତିଗ୍ରସ୍ତ ସେ ବଞ୍ଚିତ ନ ହଉ। ସରକାରଙ୍କ ପାଖେ ରିଲିଫ, ରିହାବିଲିଟେସନ, ଏଗ୍ରିକଲଚର, ଚାଷ ପାଇଁକି କୃଷକମାନଙ୍କୁ ମୋର ଅନୁରୋଧ, କିଛି ବି ଭୟଭୀତ ହେବାର ନାହିଁ। ଆପଣଙ୍କୁ ଯାହା ବି ଆବଶ୍ୟକ ଅଛି, ସରକାର ସବୁ ପାଇଁ ପ୍ରସ୍ତୁତ।
ତେବେ ରାଜ୍ୟରେ ଏବେ ବନ୍ୟା ପ୍ରକୋପ ହ୍ରାସ ପାଉଛି ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀର ଉପର ମୁଣ୍ଡରେ କି ତଳ ମୁଣ୍ଡରେ ବର୍ଷା ନାହିଁ। ବର୍ତ୍ତମାନ ଯେଉଁଠି ଘାଇ ହୋଇଛି, ଘାଇ ବନ୍ଦ କରିବା ସରକାରଙ୍କ ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟଯନ୍ତ୍ରୀ। ବ୍ରାହ୍ମଣୀ ବୈତରଣୀରେ ମରାମତି କାମ ଆରମ୍ଭ ହୋଇଯାଇଛି। ଆଶା ଆଉ ବନ୍ୟା ନ ହୋଇପାରେ ବୋଲି।
କହିଛନ୍ତି ଜଳସମ୍ପଦ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ।
ସାଳନ୍ଦୀ ହେଉ, ବୈତରଣୀ ହେଉ, ଆମର ବ୍ରାହ୍ମଣୀ ହେଉ, ମହାନଦୀ ହେଉ, ସବୁଥିରେ ବନ୍ୟା ପ୍ରକୋପ ହ୍ରାସ ପାଇଛି। ମହାନଦୀର ଉପର ମୁଣ୍ଡରେ କିମ୍ବା ତଳ ମୁଣ୍ଡରେ ନାହିଁ। ସେମିତି କେଉଁଠି ଲୋକାଲାଇଜ୍ ରେନଫଲ୍ ହେଇପାରେ, ଯାହାର ପ୍ରଭାବ ବନ୍ୟା ଉପରେ ବିଶେଷ ପଡ଼ିବ ନାହିଁ।
ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଏହି ବନ୍ୟାରେ 22ଟି ଜିଲ୍ଲାର 85ଟି ବ୍ଲକ ଅନ୍ତର୍ଗତ 1458ଟି ଗାଁ ପ୍ରଭାବିତ ହୋଇଛି। ମୋଟ 8,63,909 ଜଣ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ 2,76,301 ଜଣଙ୍କୁ ସୁରକ୍ଷିତ ଭାବେ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। Bureau report, News 7।